ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 24 ଅଗଷ୍ଟ, ସୋମବାର। ଆଜି ଦିନ ପରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ଓଡ଼ିଶାରେ ଅନେକ ଜାଗାରେ ନୂଆ ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି କଟକଣା ମଧ୍ୟ କୋହଳ କରାଯାଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ରହିଛି। ଏହା ସହିତ ଆସୁଛି ବର୍ଷା, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏହି ସପ୍ତାହରେ ସିଲାବସ୍ ଉପରେ ନିଷ୍ପତ୍ତି ନିଆଯିବ। ଏହି ସପ୍ତାହରେ ସିଲାବସ୍ ଉପରେ ନିଷ୍ପତ୍ତି ନିଆଯିବ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଦ୍ୱନ୍ଦ୍ୱ ଦୂର ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସିଲାବସ୍ ସମ୍ପର୍କରେ ବିଭାଗୀୟ ସଚିବଙ୍କ ଦ୍ୱାରା ଯାଞ୍ଚ ଚାଲିଛି। ଏନେଇ ବିଶେଷଜ୍ଞ କମିଟି ରିପୋର୍ଟ ମଧ୍ୟ ଦେଇସାରିଛନ୍ତି। ତେବେ କେତେ ପ୍ରତିଶତ ସିଲାବସ୍ କମିବ, ଏଯାଏ ନିଷ୍ପତ୍ତି ହୋଇନଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସିବିଏସ୍ଇ ସିଲାବସ୍ କାଟିବା ପରେ କିଛି ବିଷୟକୁ ନେଇ ଦ୍ୱନ୍ଦ୍ୱ ଥିଲା। ତାହା ଯେପରି ନହେବ, ତା ଉପରେ ନଜର ରଖାଯାଇଛି। କେତେ ପ୍ରତିଶତ ସିଲାବସ୍ କମିବ, ତାହା ନିର୍ଭର କରୁଛି ସ୍କୁଲ ଖୋଲିବା ଉପରେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ମିଳିବ ଜାତୀୟ ପୁରସ୍କାର। ସବୁ କ୍ଷେତ୍ରରେ ଓଡ଼ିଶା ତାହାର ଦବଦବା ଜାରି ରଖିଛି। ଏହାରି ମଧ୍ୟରେ ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ମିଳିବା ପାଇଁ ଯାଉଛି। ସେମାନଙ୍କ ନାମ ହେଉଛି ବସନ୍ତ ସାହୁ ଓ ତାପସ ମହାନ୍ତି। ବସନ୍ତ ସାହୁ ହେଉଛନ୍ତି ବୌଦ୍ଧର ହରଭଙ୍ଗା ସରକାରୀ ସ୍କୁଲର ଶିକ୍ଷକ। ସେହିଭଳି ତାପସ ମହାନ୍ତି ହେଉଛନ୍ତି ଭୁବନେଶ୍ୱରର ଭୀମଭୋଇ ସ୍କୁଲର ଶିକ୍ଷକ। ସୂଚନାଯୋଗ୍ୟ, 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 153 ଜଣ ଶିକ୍ଷକଙ୍କ ମଧ୍ୟରୁ 47 ଜଣ ଶିକ୍ଷକ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏମାନଙ୍କୁ ଜାତୀୟ ସ୍ତରରେ ପୁରସ୍କାର ମିଳିବ। ନମ୍ବର 3, ଲଘୁଚାପ ପାଇଁ ସତର୍କ ସୂଚନା ଜାରି। ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ପରିସ୍ଥିତିର ମୁକାବିଲା କରିବା ପାଇଁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିଡିଓ, ତହସିଲଦାର, ଜଳସେଚନ ଓ ଡ୍ରେନେଜ ବିଭାଗର ଯନ୍ତ୍ରୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ଓ ଭୂସ୍ଖଳନକୁ ନେଇ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ଫିଲ୍ମ ଓ ଟିଭି ଇଣ୍ଡଷ୍ଟ୍ରି ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। କରୋନା ଭାଇରସ ପାଇଁ ଜୀବନଯାତ୍ରା ଠପ୍ ହୋଇଯାଇଛି। କରୋନା କାଳରେ ଲୋକମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଫିଲ୍ମ, ସିରିଏଲ ଆଦିର ସୁଟିଂ ମଧ୍ୟ ବନ୍ଦ ରହିଛି। ତେବେ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି ବିଭିନ୍ନ ଚଳଚ୍ଚିତ୍ର ଓ ସିରିଏଲର ସୁଟିଂ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ସିରିଏଲ ଏବଂ ଚଳଚ୍ଚିତ୍ର ସୁଟିଂ ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ବିଭାଗୀୟ ମନ୍ତ୍ରୀ ପ୍ରକାଶ ଜାଭେଡକର ଏନେଇ ଏସ୍ଓପି ଜାରି କରିଛନ୍ତି। କରୋନା କଟକଣା ପାଇଁ ଦୀର୍ଘ 6 ମାସ ହେବ ବନ୍ଦ ରହିଥିଲା ସୁଟିଂ କାର୍ଯ୍ୟକ୍ରମ। ତେବେ ପୂର୍ବରୁ ବିଭିନ୍ନ ରାଜ୍ୟ ପକ୍ଷରୁ ନିଜସ୍ୱ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଧାରାବାହିକ ଏବଂ ସିରିଏଲ ସୁଟିଂ ସମୟରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି। କେବଳ ଯେଉଁମାନେ କ୍ୟାମେରା ଆଗରେ ଅଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହା ସହିତ ମେକଅପ୍ ଆର୍ଟିଷ୍ଟ ଏବଂ ହେୟାର ଷ୍ଟାଇଲିଷ୍ଟମାନଙ୍କୁ ପିପିଇ କିଟ୍ ପିନ୍ଧି କାମ କରିବା ପାଇଁ ପଡ଼ିବ ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପଡ଼ିବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ଗୃହ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଏସ୍ଓପି ଚୂଡ଼ାନ୍ତ ହୋଇଛି ବୋଲି ପ୍ରକାଶ ଜାଭେଡକର କହିଛନ୍ତି। ନମ୍ବର 5, ବେଆଇନ ବାଲି ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମରେ ବେଆଇନ ବାଲି ଚାଲାଣକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଥିରେ ପୋଲିସ ଷ୍ଟାଫ କି ଲୋକ ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ବାଲି ଚାଲାଣକୁ ନେଇ କୋଳିଦାସପୁର ଗ୍ରାମରେ ସୃଷ୍ଟି ତୀବ୍ର ଉତ୍ତେଜନା ଘଟଣାରେ ଏପରି ମନ୍ତବ୍ୟ ଦେଇଛନ୍ତି ଜିଲ୍ଲାପାଳ। ସେ କହିଛନ୍ତି, ହିଞ୍ଜିଳି ଥାନା ଆଗରେ ଉତ୍ତେଜନା ଘଟଣାକୁ ନେଇ ସେ ଅବଗତ ଅଛନ୍ତି। ଏନେଇ ଏସ୍ପିଙ୍କ ସହିତ କଥା ହୋଇଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଞ୍ଜାମ ଜିଲ୍ଲାରେ ବେଆଇନ ବାଲି ଚାଲାଣକୁ ପ୍ରଶ୍ରୟ ଦିଆଯିବ ନାହିଁ। ନମ୍ବର 6, ଆଜିଠାରୁ ବ୍ରହ୍ମପୁରରେ ନିୟମ କୋହଳ। ଆଜିଠାରୁ ବ୍ରହ୍ମପୁରରେ କୋଭିଡ କଟକଣା ନିୟମକୁ କୋହଳ କରାଯାଇଛି। ବିନା ପାସରେ ସହର ବାହାରକୁ ଯାଇପାରିବେ। ସହର ଭିତରକୁ ମଧ୍ୟ ଜନସାଧାରଣ ପ୍ରବେଶ କରିପାରିବେ। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଏନେଇ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଏହି ସୂଚନା ଦେଇଛନ୍ତି। ଆଜିଠାରୁ ବ୍ରହ୍ମପୁରରେ ନିୟମକୁ କୋହଳ କରାଯାଇଛି। ନମ୍ବର 6, ପୁରୀରେ ଖୋଲିଲା କରୋନା ସେବା କେନ୍ଦ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ସେବକ ଓ କର୍ମଚାରୀମାନଙ୍କ ପାଇଁ ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ହୋଟେଲ ନ୍ୟୁ ରକରେ ଏବେ ସେଠାରେ କରୋନା ସେବା କେନ୍ଦ୍ର ଖୋଲାଯାଇଛି। କରୋନା ପଜିଟିଭ ଚିହ୍ନଟ ସେବକ ଏବଂ କର୍ମଚାରୀମାନେ ଏଠାରେ ରହି ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇପାରିବେ। ଏଠାରେ ରହୁଥିବା ରୋଗୀମାନଙ୍କୁ ପାନ୍ଥ ନିବାସ ଦ୍ୱାରା ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ସେବକ ଓ କର୍ମଚାରୀମାନେ ଯଦି ଏ ସମ୍ପର୍କରେ କୌଣସି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ତାହେଲେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର 7, ସମଗ୍ର ଦେଶ ପାଇଁ ଗୋଟିଏ ଗାଇଡ଼ଲାଇନ୍। କିଛି ରାଜ୍ୟରେ ଲକଡାଉନ କଟକଣା ଜୋରଦାର ପାଳନ ହେଉଥିବା ବେଳେ କିଛି ରାଜ୍ୟରେ ଲକଡାଉନ କଟକଣାକୁ କୋହଳ କରିଦିଆଯାଇଛି। ତେଣୁ ସାରା ଦେଶରେ ଏକକ ଲକଡାଉନର ବ୍ୟବସ୍ଥା ଆଣିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ନୂତନ ଗାଇଡ଼ଲାଇନ୍ ଆଣିବା ପାଇଁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଏହାଦ୍ୱାରା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଗୋଟିଏ ଲକଡାଉନ ଗାଇଡ଼ଲାଇନ୍ ପାଳନ କରାଯିବ। ପଞ୍ଜାବ, ହରିୟାଣା ଓ ବିହାର ଭଳି କେତେକ ରାଜ୍ୟରେ ସାପ୍ତାହିକ ସଟଡାଉନ ସହିତ ପୁଣି କେଉଁଠାରେ ନାଇଟ୍ କର୍ଫ୍ୟୁ ଭଳି ଲକଡାଉନ ମଧ୍ୟ ଜାରି ହେଉଛି। ଏଭଳି ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ବାଧା ଉପୁଜୁଛି। ଏଥିପାଇଁ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବାଧା ଉପୁଜୁଛି। ଏନେଇ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଆଣିବା ପାଇଁ ଯାଉଛନ୍ତି। ସମଗ୍ର ଦେଶ ପାଇଁ ଗୋଟିଏ ଲକଡାଉନ କାର୍ଯ୍ୟକାରୀ ହେବ। ନମ୍ବର 8, ସ୍ୱାଭାବିକ ହେବ ତଳ କୋର୍ଟ। କରୋନା କଟକଣା ଭିତରେ କୋର୍ଟଗୁଡ଼ିକ କିଭଳି କାର୍ଯ୍ୟ କରିବେ, ସେ ନେଇ ହାଇକୋର୍ଟର ଫୁଲ୍ କୋର୍ଟ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 19 ପର୍ଯ୍ୟନ୍ତ ହାଇକୋର୍ଟ କାର୍ଯ୍ୟ ସୀମିତ ରହିବ। ପୂର୍ବରୁ ଏହା ଅଗଷ୍ଟ 21 ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ ବଢ଼ାଇ ଦିଆଯାଇଛି କରୋନା ସଂକ୍ରମଣକୁ ଆଖି ଆଗରେ ରଖି। ପୂର୍ବରୁ ନିମ୍ନ କୋର୍ଟଗୁଡ଼ିକ କାର୍ଯ୍ୟକୁ ଅଧିକାଂଶ ସମୟରେ ସୀମିତ ରଖାଯାଇଥିଲା। ହେଲେ ଏଥର ଏବେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସାରା ଦେଶରେ ଏଣିକି ସମସ୍ତ ନିମ୍ନ କୋର୍ଟଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ କେବଳ ଭର୍ଚୁଆଲ ମୋଡ ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ହାଇକୋର୍ଟରେ ମାମଲା ଶୁଣାଣି କରାଯିବ ବୋଲି ସୂଚନା ମିଳିଛି। ନମ୍ବର 9, କଂଗ୍ରେସର ହଲଚଲ, ଆଜି ବୈଠକ। କଂଗ୍ରେସ ରାଜନୀତିରେ ଏବେ ହଲଚଲ ଦେଖିବା ପାଇଁ ମିଳିଛି। ଆଜି ଦଳର ସର୍ବୋଚ୍ଚ ସଂଗଠନ କମିଟିର ୱାର୍କ କମିଟି ବୈଠକ ବସିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଦଳ ଭିତରେ ମତଭେଦ ଦେଖିବା ପାଇଁ ମିଳିଛି। 20 ଜଣ ବରିଷ୍ଠ ନେତାଙ୍କ ଚିଠି ଏହି ହଲଚଲ ସୃଷ୍ଟି କରିଛି। ଏଥିରେ ଲେଖାଯାଇଛି, ଜଣେ ପୂର୍ଣ୍ଣକାଳୀନ ଏବଂ ସକ୍ରିୟ ସଭାପତି ଦାୟିତ୍ୱ ନେବା ଦରକାର। ଦଳରେ ସମ୍ପୂର୍ଣ୍ଣ ସାଂଗଠନିକ ପରିବର୍ତ୍ତନ ପାଇଁ ଏହି ଚିଠିରେ ଆହ୍ୱାନ ଦିଆଯାଇଛି। ଏପଟେ ଓଡ଼ିଶାରେ ମଧ୍ୟ ଦଳ ଭିତରେ ହଲଚଲ ଦେଖିବା ପାଇଁ ମିଳିଛି। ବିଧାୟକ ତାରା ବାହିନୀପତିଙ୍କ ବାସଭବନରେ କିଛି କଂଗ୍ରେସ ନେତାଙ୍କ ବୈଠକ ବସିଥିଲା। ତେବେ କଂଗ୍ରେସର ଅନ୍ତରୀଣ ସଭାପତି ପଦ ଛାଡ଼ିପାରନ୍ତି ସୋନିଆ ଗାନ୍ଧୀ। ଇଣ୍ଡିଆ ଟୁଡେଜର ସୂଚନା ଅନୁସାରେ ସୋନିଆ ଗାନ୍ଧୀ ପାର୍ଟି ସହଯୋଗୀଙ୍କୁ କହିଛନ୍ତି ଯେ ସେ ଆଭ୍ୟନ୍ତରୀଣ ଦାୟିତ୍ୱ ଭାବରେ ଏକ ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି। ତାଙ୍କୁ ପାର୍ଟିର ସଭାପତି ପଦରୁ ବାଦ ଦିଆଯାଉ ଏବଂ ନୂତନ ସଭାପତିଙ୍କୁ ଚୟନ କରିବା ପାଇଁ ଏଥିପାଇଁ ସୋନିଆ ଗାନ୍ଧୀ ପରାମର୍ଶ ଦେଇଛନ୍ତି। ନମ୍ବର 10, ପିଲା ମାସ୍କ ପିନ୍ଧିବା ନେଇ ନିର୍ଦ୍ଦେଶାବଳୀ ଜାରି କଲା WHO. ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ଏହାକୁ ନଜର ରଖି ମାସ୍କ ପିନ୍ଧିବା ଉପରେ ନିର୍ଦ୍ଦେଶାବଳୀ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 1 ବର୍ଷରୁ 5 ବର୍ଷ ମଧ୍ୟରେ ଥିବା ଛୋଟ ପିଲାମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ବୋଲି WHO କହିଛି। ଛୋଟ ଛୁଆମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର କ୍ଷମତାକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
WHO ଶିଶୁଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପରି ଅନେକ ଦିଗକୁ ବିଚାର କରିଥିଲା। ଏଥିସହିତ WHO 6ରୁ 11 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କ ପାଇଁ ଭିନ୍ନ ନିୟମ ଜାରି କରିଛି। ଏହି ବୟସ ଶ୍ରେଣୀର ପିଲାମାନଙ୍କ ପାଇଁ WHO କହିଛି ଯେ ଯେଉଁଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ସେଠାରେ ଥିବା ଶିଶୁମାନେ, 6 ବର୍ଷରୁ 11 ବର୍ଷର ପିଲାମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି 12 ବର୍ଷରୁ ଅଧିକ ପିଲାମାନଙ୍କ ଏବଂ ବୟସ୍କଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛି WHO। ଏବଂ ରୋଗରେ ପୀଡ଼ିତ ଥିବା ଶିଶୁ, କ୍ୟାନ୍ସରରେ ପୀଡ଼ିତ ଥିବା ଶିଶୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି WHO କହିଛି ଏମାନେ ମାସ୍କ ପିନ୍ଧିପାରିବେ। ନମ୍ବର 11, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 2993 ନୂଆ ଆକ୍ରାନ୍ତ ଚିହ୍ନଟ, 2129 ଜଣ ସୁସ୍ଥ, ଏହା ସହିତ 10 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି କାଲି 2129 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 54,405ରେ ପହଞ୍ଚିଲା। ତେବେ କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 276 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲାରେ 265 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ପୁଣି କାଲି ଗୋଟିଏ ଦିନରେ 30 ଜିଲ୍ଲାରୁ 2993 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 1879 ଏବଂ ସ୍ଥାନୀୟ ଅଞ୍ଚଳରୁ 1114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 78,530ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା, ପୁଣି 10 ଜଣଙ୍କର ଜୀବନ ଯାଇଛି। ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 409ରେ ପହଞ୍ଚିଲା। ନମ୍ବର 12, କଟକରେ ସଦ୍ଗୁରୁ କୋଭିଡ ହସ୍ପିଟାଲ ହେଲା କାର୍ଯ୍ୟକାରୀ। କଟକ ଜିଲ୍ଲାରେ କରୋନା ସ୍ଥିତିକୁ ନଜର ରଖି ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଜିଲ୍ଲାରେ ପୂର୍ବରୁ 150 ବେଡ୍ ଥିଲା ଅଶ୍ୱିନୀ ହସ୍ପିଟାଲରେ, କିନ୍ତୁ ବର୍ତ୍ତମାନ ପୁଣି 150 ବେଡ୍ ସଦ୍ଗୁରୁ କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ ହୋଇଛି। ସଦ୍ଗୁରୁ କୋଭିଡ ହସ୍ପିଟାଲ ଡାୟାଲିସିସ୍ ଓ ପ୍ରସୂତିମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି। କଟକ ଜିଲ୍ଲାରେ ଆଉ ଗୋଟିଏ ହେଲ୍ଥ ସେଣ୍ଟର ରହିଛି। ଗ୍ରାମାଞ୍ଚଳରେ ମୋଟ 1821 କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି ଏବଂ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସହରାଞ୍ଚଳରେ 113ଟି କୋଭିଡ ମ୍ୟାନେଜମେଣ୍ଟ କମିଟି କାର୍ଯ୍ୟ କରୁଛି। ସମଗ୍ର ଜିଲ୍ଲାରେ ଏବେ 5174 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଚାରିଧାମ ଯାତ୍ରା ହେବ ସହଜ। ଭାରତୀୟ ରେଲୱେ କୋଟି କୋଟି ଭାରତୀୟଙ୍କର ଚାରିଧାମ ଯାତ୍ରାକୁ ଆହୁରି ସହଜ ଓ ସରଳ କରିବା ପାଇଁ ଯୋଜନା କରୁଛି। ଉତ୍ତରାଖଣ୍ଡର ପବିତ୍ର ପରିବେଶରେ ସ୍ଥିତ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଓ କେଦାରନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଏବେ ରେଲୱେ ମାର୍ଗ ଦେଇ ପହଞ୍ଚି ପାରିବେ। ଏହି ରେଳ ଲାଇନ ଏବେ ଡେରାଡୁନ, ପୌଡ଼ି, ଗଡ଼ୱାଲା ଓ ଚମୋଲି, ରୁଦ୍ରପ୍ରୟାଗ, ଉତ୍ତରକାଶୀ ଦେଇ ପହଞ୍ଚିବ। ହିନ୍ଦୁ ଧର୍ମରେ ଚାରିଧାମ ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। ଏହି ପବିତ୍ର ଧର୍ମସ୍ଥଳୀକୁ କିପରି ଶ୍ରଦ୍ଧାଳୁମାନେ ପହଞ୍ଚି ପାରିବେ, ସେଥିପାଇଁ ମୋଦି ସରକାର ଚାରିଧାମର ପ୍ରକଳ୍ପ ଉପରେ କାମ କରୁଛନ୍ତି। ଏହି ପ୍ରକଳ୍ପ ଅନୁସାରେ ଚାରିଧାମକୁ ରେଳ ମାର୍ଗ ଦ୍ୱାରା ଯୋଡ଼ାଯିବା କାମ ଆରମ୍ଭ କରାଯାଇଛି। ଭାରତୀୟ ରେଲୱେ ଚାରିଧାମକୁ ରେଳ ମାର୍ଗରେ ଯୋଡ଼ିବ। ଏହା ପାଇଁ ଦୁର୍ଗମ ଅଞ୍ଚଳରେ ଚାରୋଟି ରେଳ ଲାଇନ ନିର୍ମାଣ କରିବା ସହିତ ମୋଟ ଲମ୍ବା 327 କିଲୋମିଟର ରହିବ। ଆଉ ଏଥିପାଇଁ 41 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅନୁମାନ କରାଯାଉଛି। ନମ୍ବର 14, ଆଉ ଯିବାକୁ ପଡ଼ିବ ନାହିଁ ଏଟିଏମ୍। ବର୍ତ୍ତମାନ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଆଉ ବ୍ୟାଙ୍କ କିମ୍ବା ଏଟିଏମ୍କୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣଙ୍କର ଗୋଟିଏ ମେସେଜରେ ଏଟିଏମ୍ ଆପଣଙ୍କ ଦୁଆରେ ଆସି ପହଞ୍ଚିବ। ବର୍ତ୍ତମାନ ଗ୍ରାହକମାନଙ୍କୁ ଆଉ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଏଥିରୁ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିବ। ପ୍ରକୃତ କଥା ହେଲା କି, ଦେଶର ବୃହତ୍ତମ bank state bank of India ଏବେ ଗ୍ରାହକମାନଙ୍କ ପାଇଁ ନୂତନ ସେବା ଆରମ୍ଭ କରିଛି। ଏହି ଅଧୀନରେ ଗ୍ରାହକମାନଙ୍କୁ ନିଜ ଘରେ ରହି ଗୋଟିଏ ଏସ୍ଏମ୍ଏସ୍ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ ମାଧ୍ୟମରେ। ଏଥିପାଇଁ ଦୁଇଟି ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ନମ୍ବରରେ ହ୍ୱାଟ୍ସଆପ୍ କଲେ ସିଧା ଆପଣଙ୍କ ଘର ପାଖକୁ ଆସିବ ଏଟିଏମ୍ ଗାଡ଼ି। ତେବେ ଏହାକୁ ପ୍ରଥମେ ଲକ୍ଷ୍ନୌରେ ଆରମ୍ଭ କରାଯାଇଛି। ଲକ୍ଷ୍ନୌରେ ସଫଳତା ପାଇବା ପରେ ଏହି ସେବାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ କରୁଛି ଭାରତୀୟ state bank of India. Number 15, Russia ଆଣିଲା ଦ୍ୱିତୀୟ କରୋନା ଟିକା। କରୋନା ଟିକାକୁ ସାରା ବିଶ୍ୱ ଚାହିଁ ରହିଛି। ଏଭଳି ସମୟରେ ରୁଷିଆ ଆଉ ଏକ କରୋନା ଟିକା ପ୍ରସ୍ତୁତ କରିଥିବା ଦାବି କରିଛି। ଏହି ଟିକାର ନାମ ରଖାଯାଇଛି ଏପିଭାକ୍ କରୋନା ଟିକା। ରୁଷର ଦାବି ଅନୁସାରେ ଏହି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ରୁଷର ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପ୍ରଥମ ଟିକା ନେବା ପରେ ଦେଖା ଦେଇଥିବା ପାର୍ଶ୍ୱ ପ୍ରତିକ୍ରିୟା ଏହି ନୂଆ ଟିକା ନେବା ପରେ ଆଉ ଦେଖାଯିବ ନାହିଁ। ସେପ୍ଟେମ୍ବର ସୁଦ୍ଧା ଏହି ଟିକାର କ୍ଲିନିକାଲ ଟ୍ରାଏଲ ଶେଷ ହେବ। କିନ୍ତୁ ଯେଉଁ 57 ଜଣ ସ୍ୱଚ୍ଛ ସ୍ୱେଚ୍ଛାସେବୀଙ୍କ ଦେହରେ ଏହି ଟୀକା ପରୀକ୍ଷଣ କରାଯାଇଥିଲା। ସେମାନଙ୍କ ନିକଟରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏମାନେ ସମସ୍ତେ ସୁସ୍ଥ ଅଛନ୍ତି ଆଉ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ନମ୍ବର 16, ଖେଳଣା ଉପରେ ଲାଗିବ କଟକଣା। ଆମଦାନୀ ହେଉଥିବା ଖେଳଣାଗୁଡ଼ିକ ପାଇଁ ସେପ୍ଟେମ୍ବରରୁ ମାନ ପରୀକ୍ଷଣ ବା କ୍ୱାଲିଟି ଟେଷ୍ଟିଂ ବାଧ୍ୟତାମୂଳକ ହେବ। ବିନା ମାନ ପରୀକ୍ଷଣରେ ଭାରତକୁ ପ୍ରବେଶ କରିପାରିବ ନାହିଁ କୌଣସି ବି ଖେଳଣା। ଏନେଇ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଚୀନ ସମେତ ଅନ୍ୟାନ୍ୟ ଦେଶରୁ ନିମ୍ନମାନର ତଥା ଅନାବଶ୍ୟକୀୟ ସାମଗ୍ରୀ ଆମଦାନୀକୁ ରୋକ ଲଗାଇବା ପାଇଁ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ମୋଟ 371ଟି ସାମଗ୍ରୀକୁ ଏଥିପାଇଁ ଚିହ୍ନଟ କରାଯାଇଛି, ଯେଉଁଠାରେ ପରୀକ୍ଷଣକୁ ଜୋରଦାର କରାଯିବ। ଏହିସବୁ ଖେଳଣା ଗୁଡ଼ିକ ପାଇଁ ବାଧ୍ୟତାମୂଳକ ହେବ କ୍ୱାଲିଟି ଟେଷ୍ଟିଂ। ସେପ୍ଟେମ୍ବର 1ରୁ ଏହା କାର୍ଯ୍ୟକାରୀ ହେବ। ନମ୍ବର 17, ଖୋଲିବ ପଦ୍ମନାଭ ସ୍ୱାମୀ ମନ୍ଦିର। କେରଳର ଥିରୁଅନନ୍ତପୁରମରେ ଥିବା ପଦ୍ମନାଭ ସ୍ୱାମୀ ମନ୍ଦିର ଅଗଷ୍ଟ 26ରୁ ଭକ୍ତଙ୍କ ପାଇଁ ଖୋଲିବ। ନ୍ୟୁଜ୍ ଏଜେନ୍ସିର ରିପୋର୍ଟରେ ପ୍ରକାଶ ପାଇଛି, କରୋନା ସଂକ୍ରମଣ ମାମଲା ବୃଦ୍ଧି ହେତୁ ମାର୍ଚ୍ଚ 21 ତାରିଖରୁ ମନ୍ଦିର ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ଦର୍ଶନ ପାଇଁ ପ୍ରୋଟୋକଲ ପାଳନ ସହିତ ମନ୍ଦିରର ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ବୁକିଂ କରିବା ପାଇଁ ପଡ଼ିବ। ଅନଲାଇନ୍ ବୁକିଂ କରିବା ପରେ ଦର୍ଶନ କରିବା ପାଇଁ ଯାଇପାରିବେ। ଭକ୍ତମାନଙ୍କୁ ଗୋଟିଏ ଦିନ ପୂର୍ବରୁ ଏବଂ ଅପରାହ୍ନ 5ଟା ପୂର୍ବରୁ ବୁକିଂ କରିବା ପାଇଁ ପଡ଼ିବ। ମନ୍ଦିର ପରିଦର୍ଶନ କରିବା ସମୟରେ ସେମାନଙ୍କୁ ସେମାନଙ୍କର ବୁକିଂ ଟିକେଟ୍, ଏହା ସହିତ ଆଧାର କାର୍ଡ଼ର କପି ମଧ୍ୟ ରଖିବା ପାଇଁ ପଡ଼ିବ। ମନ୍ଦିର ଆସିବା ସମୟରେ ମାସ୍କ ପିନ୍ଧିବା, ହାତ ଧୋଇବା ଅନିବାର୍ଯ୍ୟ ହେବ। ନମ୍ବର 18, ସୁଶାନ୍ତ ସିଂ ମୃତ୍ୟୁ ମାମଲା। ସିବିଆଇ ଟିମ୍ କାଲି ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଘରେ ପହଞ୍ଚିଥିଲେ। କାଲି ସିବିଆଇ ଟିମ୍ ଅଭିନେତାଙ୍କ ଘରେ ପହଞ୍ଚି 3.5 ଘଣ୍ଟାର ତଦନ୍ତ କରିଥିଲେ। ସିବିଆଇ ଅପରାହ୍ନ 2:30 ସମୟରେ ସୁଶାନ୍ତଙ୍କ ଘରେ ପହଞ୍ଚିଥିଲେ ଏବଂ ଅପରାହ୍ନ 5ଟା ସମୟରେ ସେଠାରୁ ଚାଲିଯାଇଥିଲେ। ଏହା ବ୍ୟତୀତ ସିବିଆଇ ଟିମ୍ କାଲି ସୁଶାନ୍ତ ରାଜପୁତଙ୍କ ଫ୍ଲାଟର ମାଲିକଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ନମ୍ବର 19, ଭାରତ ଚୀନ ସୀମା ବିବାଦ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଉତ୍ତେଜନା ପରିସ୍ଥିତି ଜାରି ରହିଛି। ଚୀନ ଲଗାତାର ଭାରତ ସୀମାରେ ଉସ୍କାଇବା ପରି କାର୍ଯ୍ୟ କରୁଛି, ଯାହାର ଜବାବ ଭାରତୀୟ ସେନା ସହିତ ସରକାର ମଧ୍ୟ ଦେଉଛନ୍ତି। ଯେଉଁ କାରଣରୁ ଚୀନ ଅଧିକ ଚିହିଁକି ଉଠୁଛି। ଦୁଇ ଦେଶ ମଧ୍ୟରେ ଅନେକ ପର୍ଯ୍ୟାୟରେ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ହୋଇସାରିଥିଲେ ମଧ୍ୟ ଏହାର ସମାଧାନର ମାର୍ଗ ବାହାରି ପାରିନାହିଁ। ତେବେ ଚୀନ ଭାରତକୁ ଫିଙ୍ଗର 4ରୁ ହଟିଲେ ଯାଇ ଆମେ ପଛକୁ ହଟିବୁ ବୋଲି ପ୍ରସ୍ତାବ ଦେଇଛି। ଚୀନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା ଯେ ଭାରତ ଓ ଚୀନ ଉଭୟ ଫିଙ୍ଗର 4ରୁ ସମାନ ଭାବରେ ପଛକୁ ହଟିବା ଉଚିତ। କିନ୍ତୁ ଭାରତ ଚୀନର ଏହି ପ୍ରସ୍ତାବକୁ ସ୍ୱୀକାର କରିନାହିଁ, କାରଣ ଏଥିରେ ଭାରତର ନିଜ ମାଟି ହରାଇବାର ଆଶଙ୍କା ରହିଛି। ତେଣୁ ଭାରତ ସ୍ପଷ୍ଟ ଶବ୍ଦରେ କହିଛି ଯେ ଚୀନ ଫିଙ୍ଗର 4 ଏବଂ ଫିଙ୍ଗର 5 ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଖାଲି କରୁ। ନମ୍ବର 20, ଦିଲ୍ଲୀର ସବୁ ଖେଳାଳିଙ୍କର corona test. Indian premier league ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ କରାଯିବ। ଚଳିତ ବର୍ଷ କରୋନା ମହାମାରୀ ଲାଗି ବିଶ୍ୱର ଏହି ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଦେଶରେ ଆୟୋଜନ କରାଯାଉଛି। ପ୍ରତିଯୋଗିତାରେ ମୋଟ ଅଂଶଗ୍ରହଣକାରୀ 8 ଦଳ। ଏଥିମଧ୍ୟରୁ କେବଳ ଦିଲ୍ଲୀ ଏବଂ ସନରାଇଜ ହାଇଦ୍ରାବାଦକୁ ଛାଡ଼ିଦେଲେ ବାକି 8 ଦଳ ୟୁଏଇରେ ପହଞ୍ଚି ସାରିଛନ୍ତି। ତେବେ ୟୁଏଇ ଗସ୍ତ କରିବା ପୂର୍ବରୁ ଦିଲ୍ଲୀର ସମସ୍ତ ଖେଳାଳିଙ୍କର କରୋନା ଟେଷ୍ଟ ଅନୁଷ୍ଠିତ ହୋଇଛି। ଏସ୍ଓପି ଗାଇଡଲାଇନ୍ ଅନୁସାରେ ୟୁଏଇ ଗସ୍ତ କରିଥିବା ସମସ୍ତ ଖେଳାଳିମାନଙ୍କର କରୋନା ଟେଷ୍ଟ କରାଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜ ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।